ପ୍ରୋଗ୍ରାମ ଆଉ ଆମ ସବୁ ଡ୍ରାଇଭର ମାନଙ୍କର ଯୋଉ ଡିଜିଟାଲ ଆପ୍, ଯୋଉ ଗୋଟା ଯାତ୍ରୀ ଆପ୍, ମାନ୍ୟବର ପ୍ରଧାନମନ୍ତ୍ରୀ ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ ଆଜି ସକାଳୁ କରାଯାଇଛି। ଏହା ଫଳରେ ସବୁ ଡ୍ରାଇଭର ଭାଇମାନଙ୍କର ବହୁତ ସୁବିଧା ଏଇଥିରେ ଆଉ ଅନେକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ଡ୍ରାଇଭର ଭାଇମାନେ କେମିତି ଯିବା ଆସିବା, ସଚେତନ ବାର୍ତ୍ତା, ଟ୍ରାଫିକ ବହୁତ ସମସ୍ୟାରେ ଆଜି ଆଲୋଚନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଫଳରେ ଡ୍ରାଇଭର ମାନଙ୍କର ବି ବହୁତ ସମାହରେ ଯୋଗଦାନ ଦେଇଥିଲେ ଆଜି ସକାଳୁ। ଆଉ ସଡ଼କ ସୁରକ୍ଷା ରଥ ଆଜି ଶୁଭାରମ୍ଭ ହେଇଛି, ଗୋଟେ ମାସ ଧରି ଚାଲିବ। ଏହାର ପ୍ରତ୍ୟେକ ଦିନ ପ୍ରତ୍ୟେକ ରାଜ୍ୟରେ ପ୍ରତିଦିନ ସକାଳୁ ସଡ଼କ ସୁରକ୍ଷା ଯାନ ପ୍ରତିଦିନ ସକାଳୁ ଏହାର ସବୁ ଚାଲିବ। ସବୁ ଡ୍ରାଇଭର ଭାଇମାନେ ଏହାର ବହୁତ ଉପକୃତ ହେବେ। ଏହା ଫଳରେ ଆମର ଡ୍ରାଇଭର ସମାଜରେ ଉନ୍ନତି ହେବ। ଶୁଣନ୍ତୁ, ବହୁତ ଆଗରୁ ପୂର୍ବ ସରକାରରେ ଆଗରୁ ବହୁତ ଗୁଡ଼ାଏ କ୍ୟାମେରା ହଉ କି ବହୁତ ଗୁଡ଼ାଏ ସୁବିଧା ହେଇଥିଲା, ତ କିଛି ସୁବିଧା ଆକ୍ସନ୍ ନିଆଯାଇ ନାହିଁ, କିଛି ସୁବିଧା ଆକ୍ସନ୍ ନିଆଯାଇଛି। ତା ଫଳରେ ଏବେ ସରକାର ଏହାକୁ ନିଜ ହାତକୁ ନେଇଛନ୍ତି। ବହୁତ ବାର୍ତ୍ତା ବି ମଧ୍ୟ ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଫଳରେ ଅନେକ ସୁଧାର, ଡ୍ରାଇଭର ମାନେ ସୁଧୁରି ଯିବେ। କାରଣ ଦିନକୁ ଦିନ ଯୋଉ ଭଳିଆ ଆକ୍ସିଡେଣ୍ଟର ସମସ୍ୟା ଘଟୁଛି ପ୍ରତ୍ୟେକ ଦିନ, ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ିର କିଛି ନା କିଛି ଡ୍ରାଇଭର ମାନେ ହିଁ ଆକ୍ସିଡେଣ୍ଟ କରୁଛନ୍ତି, କିଛି ଜୀବନ ହାନି ହେଉଛି। ତା ଫଳରେ ବି ଏମାନେ ଏଇ ସଚେତନ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଯୋଉ ଦେଇଛନ୍ତି ଆଜି, ତାହା ଉପରେ କିଛି ଡ୍ରାଇଭର ମାନେ ସଚେତନ ହେବେ।
ଦିନ ଚାଲିବ?
ଗୋଟେ ମାସ ଧରି ଚାଲିବ।